ମଧ୍ୟପ୍ରାଚ୍ୟର ଯୁଦ୍ଧର ଘନଘଟା ଭିତରେ ଭାରତୀୟ ନାଗରିକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସତର୍କ ସୂଚନା ଜାରି। 48 ଘଣ୍ଟା ପାଇଁ ସମସ୍ତ ଭାରତୀୟଙ୍କୁ ଯିଏ ଯେଉଁଠି ଅଛନ୍ତି ସେଠାରେ ରହିବାକୁ ପରାମର୍ଶ। ଇରାନରେ ସୃଷ୍ଟି ହୋଇଥିବା ଉତ୍ତେଜନାମୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଇଛି ଭାରତୀୟ ଦୂତାବାସ। ଗଗନ ରହିଛନ୍ତି ଆମ ସାଥିରେ। ଗଗନ, ଇରାନରେ ଯେଉଁ ସ୍ଥିତି, ଆଗାମୀ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଆଡଭାଇଜରି ବି ଜାରି କରାଯାଇଛି, ପରାମର୍ଶ ବି ଦିଆଯାଇଛି ଯିଏ ଯେଉଁଠି ଅଛ ସେଇ ଜାଗାରେ ରହିଥିବା ପାଇଁ, ଆବଶ୍ୟକ ନହେଲେ ବାହାରକୁ ନ ଆସିବା ପାଇଁ। ଏକ୍ଜାକ୍ଟଲି ଗାଇଡଲାଇନ୍ କ'ଣ ଜାରି କରାଯାଇଛି, ବର୍ତ୍ତମାନ ସ୍ଥିତି ଉପରେ ସରକାର କେମିତି ନଜର ରଖିଛନ୍ତି?
ଦେଖ, ନିଶ୍ଚିତ ଭାବେ ଗତକାଲି ଆପଣ ଦେଖିବେ ଯେଉଁଭଳି ଭାବେ ସ୍ଥିତି ଉପୁଜିଥିଲା, ଲଗାତାର ଭାବରେ ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଆକ୍ରମଣ ହେଉଥିଲା, ଆଟାକିଂ ମୋଡ଼ରେ ଥିଲେ ଯଦି ଆପଣ କହିବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳିଛି। ବର୍ତ୍ତମାନ ଆପଣ ଦେଖିବେ ସିଜ୍ ଫାୟାର ଡିକ୍ଲେୟାର କରାଯାଇଛି ଏବଂ ଇଏ ଆମେରିକାର ଏ ପ୍ରସ୍ତାବକୁ ଇସ୍ରାଏଲ ମଧ୍ୟ ଗ୍ରହଣ କରୁଛି। ଅନ୍ୟପଟେ ଇରାନ ମଧ୍ୟ ଆରୋପ ଲଗାଉଛି ଯେ ଆମେରିକା ସିଜ୍ ଫାୟାର କରିବା ପାଇଁ ଆମକୁ ଅନୁରୋଧ କରିଥିଲା। ତେଣୁ ଇଏ ଯେଉଁ ବର୍ତ୍ତମାନ ସ୍ଥିତି ବଦଳିଛି 24 ଘଣ୍ଟା ମଧ୍ୟରେ, ତେଣୁ ଏ ସ୍ଥିତିକୁ ନଜର ରଖି ଆଡଭାଇଜରୀ ତ ରହିଛି। ନିଶ୍ଚିତ ଭାବେ ଭାରତୀୟ ସୁରକ୍ଷା ମାନ ଭାରତୀୟମାନଙ୍କର ନାଗରିକମାନଙ୍କ ସୁରକ୍ଷା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଆଡଭାଇଜରୀ ହେଇଥିଲା। ଯେଉଁ ଆଡଭାଇଜରୀ ଯେମିତି ଆପଣ କହୁଛନ୍ତି ନୀଳିମା, ଯେ ନିଶ୍ଚିତ ଭାବେ ତେହେରାନରେ ଯେଉଁ ଆମର ଦୂତାବାସ ରହିଛି, ଯେଉଁ ହାଇ କମିଶନର ମାନେ ରହିଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟରେ ରହିବା ପାଇଁ କୁହାଯାଇଥିଲା ଏବଂ ଆବଶ୍ୟକ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ କୁହାଯାଇଥିଲା। ସୁରକ୍ଷିତ ସ୍ଥାନରେ ବା ଯଦି ଆପଣ କହିବେ ଯେଉଁ ଏରିଆ ଗୁଡ଼ିକୁ ପବ୍ଲିକ ଅଧିକ ରହୁଛନ୍ତି ବା କୌଣସି ଯଦି ଆପଣ କହିବେ ଆଟାକିଂ ରାଡାରରେ ଆସୁନାହିଁ, ତେଣୁ ସେ ସବୁ ସ୍ଥାନରୁ ନିଜକୁ ଦୂରେଇ ରଖିବା ପାଇଁ ସିଧାସଳଖ ଭାରତ ସରକାର କହିଥିଲେ ଏବଂ ସେଥିପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଥିଲା। ଚାରୋଟି ହେଲ୍ପଲାଇନ୍ ନମ୍ବର ଯଦି ଆପଣ କହିବେ ଏକ୍ସଟର୍ନାଲ ଆଫେୟାର୍ସ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏବଂ ସେ ଚାରୋଟି ଯେଉଁ ହେଲ୍ପଲାଇନ୍ ନମ୍ବର ରହିଥିଲା, ଯାହାକି ସିଧାସଳଖ ଦୁଇଟି ଜାଗାରେ ୟାର କଣ୍ଟ୍ରୋଲ ରୁମ୍ ଥିଲା, ଗୋଟିଏ ଦିଲ୍ଲୀରେ ଏବଂ ଅନ୍ୟଟି ତେହେରାନରେ ଯେଉଁ ଦୂତାବାସ ରହିଛି, ଯେଉଁଥିରେ କି 912810915 ନମ୍ବରଟି ଥିଲା, ଆଉ ଗୋଟେ 9128109102, ଏଭଳି ଭାବରେ ଚାରୋଟି ନମ୍ବର ରିଲିଜ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପରିବର୍ତ୍ତନ ଆସିଛି, ସିଜ୍ ଫାୟାର ଡିକ୍ଲେୟାର କରାଯାଇଛି, କିନ୍ତୁ ପୁଣି ସ୍ଥିତି ବିଗିଡ଼ିପାରେ, କାହିଁକିନା ଆପଣ ଦେଖିବେ ପୂର୍ବରୁ ମଧ୍ୟ ସ୍ଥିତି ନରମ ହୋଇଥିଲା, ପୁଣି ହଠାତ୍ ସ୍ଥିତିରେ ଯଦି ଆପଣ କହିବେ ସ୍ଥିତି ବଦଳି ଯାଇଥିଲା। ତେଣୁ ବର୍ତ୍ତମାନ ଯେଉଁ କଣ୍ଡିସନ ରହିଛି, ତେଣୁ ବର୍ତ୍ତମାନ କଣ୍ଡିସନକୁ ଆଖି ରଖି ନିଶ୍ଚିତ ଭାବେ ଯେଠି ହାଇ କମିଶନର ଯିଏ ରହିଛନ୍ତି ସେ ଅପଡେଟ୍ ଦେବେ ଦିଲ୍ଲୀକୁ, ସେହି ଅନୁସାରେ ଆଗାମୀ ପଦକ୍ଷେପ ଭାରତ ସରକାର ଗ୍ରହଣ କରିବେ। ଗତକାଲି ଆପଣ ଦେଖିବେ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ ପ୍ରେସ୍ କନଫରେନ୍ସ ହେଇଥିଲା, ସେଥିରେ କୁହାଯାଇଥିଲା ଯେଉଁ ଅନେକ ନାବିକ ଫସି ରହିଛନ୍ତି, ସେଥିରୁ 100ରୁ ଅଧିକ ରିଲିଜ୍ ହେଇସାରିଛନ୍ତି। ଆଉ ଯେଉଁମାନେ ଷ୍ଟାଣ୍ଡ ବାଏ କଣ୍ଡିସନରେ ରହିଛନ୍ତି, ସେମାନଙ୍କୁ ଯେତେବେଳେ ପୁଣି LPG ଯଦି ଆପଣ କହିବେ ଜାହାଜ ଗୁଡ଼ିକ ଆସିବ, ସେ ସମୟରେ ମଧ୍ୟ ସେମାନେ ସୁରକ୍ଷିତ ଭାବରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।